ହ୍ୟାଲୋ, ଜୟ ଜଙ୍ଗା, ଜୟ ମା ସମଲେଇ। ତ ମା ସମଲେଇର କୃପା, ବୁଢ଼ା ଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଟେ ଥାଉ, ଆପଣମାନେ ସବେ ଭଲ୍ ଥାଉନ୍। Welcome କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଦେଖୁନ୍, ଏଇଟା ମକର ବାସି ଦିନ ମୁଇଁ ପିଠା କାର୍ଯ୍ୟକ୍ରମ କରୁଛେଁ, ଯେନ୍ଟାକି ସୁଜି କାକରା। କାଁଜେ ବେଲେ ମକର ଦିନ ବନାବି କହୁଥିଲି, ସେଦିନ ଲେଟ୍ ହେଇଗଲା ବେଲେ ଖାଲି ପକଡ଼ି ବନେଇଦେଲି। ତ ପିଠାଟା ବାକି ରହିଯାଇଥିଲା, ତ ଏଟାକେ ଆର ଦିନ ମକରର ବାସି ଦିନ ତାର୍ ମାନେ ପିଠାଟା ବନେଇ ପକାମା ବୋଇଲି ସୁଜି କାକରା। ତ ଏଇଟା ଫେର୍ ମୁଇଁ ମୋର୍ କାର୍ଯ୍ୟକ୍ରମ ଥି ଲାଗି ପଡ଼ିଛେଁ। ଦେଖୁନ୍, ଅଧା ମାନେ ଅଧା କିଲୋ ସୁଜିକେ ମୁଇଁ ଅଧା ମଗ୍ ପାଏନ୍ ଦେଇଛେଁ। ପରିମାଣଟା ତ ମୁଇଁ ଅନୁମାନ, ମୁଇଁ ଏନ୍ତା କହି ନି ଜାନେ, ମୋର୍ଟା ସବୁ ଅନୁମାନ ଥି ଚାଲ୍ସି। ତ ଆଜକାଲ୍ ତ ଘରେ ଘରେ ସମସ୍ତେ ସୁଜି ପିଠା କରୁଛନ୍, ଏଟା କାଁ ବଡ଼ ଜିନିଷ୍ ଏ। ତ ପାଏନ୍ ବସେଇଦେଲି, ହେନୁ ଚିନି ମିଠା ଆପଣଙ୍କର ଖାଇବାର ହିସାବ ଥି, ନୁନ୍ ଟିକେ। ତାର୍ ବାଦ ଏଟା ଦେଖୁନ୍, ସୁଜିକେ କାଟି ଦେଇକରି ଥାଲି, ମାନେ ସୁଜି ପ୍ୟାକେଟ୍କେ କାଟିକିରି ଥାଲି ଥି ଦେଇ ଦେଇଛେଁ। କାଁଜେ ବେଲେ ପ୍ୟାକେଟିଂ ଭଲ୍ ଥିବା ପ୍ୟାକେଜ୍ ଥି, କିନ୍ତୁ ଜାଲି ବି ହେଇଯାଇଥିସି ସୁଜିଟା। ତ ହେଥିର୍ଲାଗି ଦେଖୁଥିଲି ତାର୍ ମାନେ କେନ୍ତା ଅଛି ସୁଜିଟା ବୋଲିକିରି। ତ ଭଲ୍ ଥିଲା ବେଲେ ହେଟା। ଦେଖୁନ୍, ରାସ୍ ଲଡ଼ୁ ବି ଆଣିଥିଲୁ, ଯିବା ଦାଁତ ଭାଙ୍ଗି ଯାଉଥିବା। ଘରେ ବନାଲା ଯେ ଏନ୍ତା ସଫ୍ଟ ହେସି ଆଉ ଘିନୁଆଟା ହେବା କାଏଁ। ବାକି ନିୟମ ହିସାବ ଥି ଗୁଟେ ଗୁଟେ ଖାଇ ଦେଇଥିଲୁ, ହେଲେ ବି ଏଟା ଦୁଇଟା ବଲି ଯାଇଛେ। ତ ଦେଖୁନ୍, ମୁଇଁ ଏଇଟା ତାର୍ ମାନେ ସୁଜିର କାଣା ଏଇଟା ଜତନି କହେସନ୍, ଆପଣମାନେ କାଣା କହେସନ୍ ଯେ ମୁଇଁ ତ ନି ଜାନି। ବାକି ଗୁଟେ ଗୁଟେ ଥାନେ ଅଲଗା ଅଲଗା ଭାଷା ଥି କହେସନ୍। ତ ଏଇଟା ଜତନି, ଆମର ଏଇଟା ଜତନି ବାଟୁଛୁଁ କହେସନ୍ ସୁଜିର। ତ ହେଟାକେ ପାଏନ୍ ଯେନ୍ ଦେଇଥିଲି, ସେ ପାଏନ୍ ଥି ସେଟା ଡବକିକିରି ଫେର୍ ସେଟା ଅଣ୍ଟିକିରି ପୁରା ଏନ୍ତା ଅଟାକେ ଯେନ୍ତା ଆମେ ଚିଟକିଲେ ସଫ୍ଟ ହେଇକିରି ଗୁଟେ ଡୋ ତିଆର୍ ହେସି, ହେନ୍ତା ଟାଇପ୍ର ତାର୍ ମାନେ ସୁଜିଟାକେ ବି ସଫ୍ଟରେ ଇଏ କଲେ ପିଠାଟା ବଢ଼ିଆ କନ୍ ହେସି କହେସନ୍। ତ ଏଟା ମୋର୍ ଦେଖୁନ୍ ପାଗ୍ ହେଇ ଆସ୍ଲାନ। ଟିକେ ତଲ୍କେ କରିଥିଲେ ଜନା ପଡ଼ିଥିତା କ୍ୟାମେରାଟା, ହେଲେ ଲଗେଇ ଦେସି ଆଉ ମୁଇଁ ମୋର୍ କାର୍ଯ୍ୟକ୍ରମ କର୍ସି। ତ ଟିକେ ଟିକେ ଦିଶୁଛେ, ତ ହେଇଯିବା। ଏଟା କେନ ଅପୂର୍ବ ଜିନିଷଟା ଯେ ଆଜକାଲ୍ ତ ଘରେ ଘରେ ସମସ୍ତେ ସୁଜି ପିଠା କରି ଜାନିଛନ୍। ମୋର୍ ବାଗିର୍ ଲୁକ୍କେ ବାକି ନୁଆଏ, ମୁଇଁ ଏଇଟା ସବୁ ଅନୁମାନ ଥି ମାରସି। ତ ଚାଲୁନ୍ ଫିର୍ ସୁଜି କାକରା ବନାମା। ଫାଷ୍ଟ ସେଟାକେ ଉତରେଇ ଦେଇକିରି କଢ଼େଇ ମାନେ ତେଲ୍ ଗରମ କରିଦେଇଛେଁ, ମୁଇଁ କଢ଼େଇଥି ବସେଇ ଯାଇଛେଁ। ତ ହେଟାକେ ପୁରା ଥଣ୍ଡା ହେଇଗଲେ ଟିକେ ଭଲସେ ମାନେ ଚିକନ୍ ଚିକନ୍ ନି ହୁଏ କହିକିରି ମୁଇଁ ତେଲ୍ ଟିକେ ଦେଇକିରି ପୁରା ଅଟା ଲେଖେ ସେଟାକେ ପୁରା ଗୋଲ ଗୋଲ କରି ରଖିଦେବି। ଆଉ ଫଟଫାଟ ଫଟଫାଟ ତାର୍ ମାନେ ଲୁଇ କରିକିରି ହାତରେ ଇଏ କରିକିରି କାକରା ପିଠା ଯେନ୍ତା ତାର୍ ମାନେ ଆମେ ବନାସୁଁ, ହେନ୍ତା ହିଁ ମୁଇଁ ବନେଇଦେବି। ତ ଅଲଗା ଦିନେ ମୋତେ ଅଟା ଦରକାର ହେସି, ଆଜି ଅଟା ଦରକାର ନି ହୋଇ, ଡାଇରେକ୍ଟ ସୁଜିରେ ତାର୍ ମାନେ କରିଛେଁ। ଯଦି ଗିଲା ଗିଲା ଲାଗଲେ ମୁଇଁ ଅଟା ଟିକେ ପାଖେ ରଖିଥିସି, ଅଟା ଟିକେ ଦେଇଦେସି ସେଥି। ତ ଆଜିଟା ଖାଲି ପୁରା ସୁଜିରେ ହିଁ କରିଛେଁ। ତ ଦେଖୁନ୍, ଝଟପଟ ବନେଇ ଦିଏଁ, ଫେର୍ ଆମ୍କେ ଟିକେ ବଣେଇ ଯିବାର୍ ଅଛେ। ଜଲ୍ଦି ଜଲ୍ଦି ମାନେ ବନେଇଦେଲେ ବଣେଇ ଟିକେ ବାହାରମା। ଆଜ୍ଞା ତାକର୍ କାମରେ ଯିବେ, ତ ମୁଇଁ ଏନ୍ତା ମୋର୍ ସୋଚ୍ ଆମର୍ ଟିକେ ମୁଇଁ ବି ଯିବି ବୋଇଲି, ହେନ୍ତା ତ କିଛି। ତ ଦେଖୁନ୍, ମୋର୍ ପିଠା କେନ୍ତା ସୁନ୍ଦର ହେଇଛେ ପୁରା। ଏନ୍ତା ହିଁ ସବୁ ପିଠା ହେଲା, ଲାଲ୍ ଲାଲ୍ ଆଉ ଫୁଲିଥିଲା ବି ବଢ଼ିଆ। ଦୁଇଟା ଫୁଲିଥିଲା, ସବୁ ଫୁଲିଥିଲା ନ ଯେ, ହେଲେ ବି ଏଇଟା ତାର୍ ମାନେ ଏଇଟା ଗୋଟେ ଗୋଟେ କରି, କାଁଜେ ବୋଇଲେ କାଲିର ପକଡ଼ିର ତେଲ୍ ନା ବେଶୀ ଥିଲେ ଟିକେ ତାର୍ ମାନେ ଘିର୍ ଘାର୍ ହେଇଯାଇଥିତା ଦୁଇ ଚାରିଟା। ତ ଗୋଟେ ଗୋଟେ କରି ମୋତେ କରବାର୍କେ ପଡ଼ଲା। ତ ମୁଇଁ ବନେଇ ସାରିଦେଲି ସୁଜି ପିଠା। ଆଜିର ତାର୍ ମାନେ ଆମର୍ ମକରର ବାସି ସୁଜି ପିଠା କହିପାରନ୍ତି ଏଇଟା ଆପଣମାନେ।
ତ ଦେଖୁନ୍, ଦାଏଲ୍ ଭାତ ଆଲୁ ଭଜା କରିକିରି ଇଟା ମୁଇଁ କାଲିର ଯେନ୍ ପକଡ଼ି ଟିକେ ବଲିଥିଲା, ସେଟା ମୁଇଁ କଢ଼ି ଟିକେ ବନେଇଦେବି କହୁଛେଁ। ଆଉ କଢ଼ିଟା ଠିକ୍ ଖାଏସି। ତ ହିଆଡ଼େ ଯିବାର ଅଛେ ବୋଲି ଆମେ ବଜାର୍ ନି କରୁ କହୁତୁ, ଫିର୍ ବି କିଛି ନି ଥାଇ ବେଲେ କେନ୍ତା କରବେ? ଟମାଟର୍ ବି ସରିଯାଇଥିଲା ନ, ତ ମୁଇଁ କେନ୍ତା କଲି, ଇଟା ତେଲ୍ ଗରମ କରିଦେଇକିରି ଶୁଖା ମର୍ଚି ଦେଇକିରି ଫୁଟନ୍ ଦେଇକିରି, ଆମର୍ କଢ଼ିଥି ତ ମେନ୍ ଭୁର୍ସଙ୍ଗା ପତର୍ ଏ, ତ ସେ ଭୁର୍ସଙ୍ଗା ପତର୍କେ ଦେଇଦେଲି। ଆମୁଲଟା ପାଣିରେ ଟିକେ ଆଗରୁ ବତୁରେଇ ଦେଇଥିଲି, ଯେନ୍ଟାକି ଆପଣଙ୍କର ଦହି ଲେଖେ କାମ୍ ଦେସି। ଦହିଟା ଆମେ ପ୍ରାୟ କମ୍ ଆନ୍ସୁଁ, କାଏଁଯେ ବୋଇଲେ ଆମର୍ ଘରେ ବେଶୀ ଥଣ୍ଡା ବାଲା ଦୁଇ ଜଣ ଯାକର୍, ତ ଦହିଟା ଟିକେ ଖାଇବାରଟା ଖାଇସୁଁ, କିନ୍ତୁ ଥଣ୍ଡା ଧରି ଦେସି ବୋଲିକିରି ନି ଆନୁ। ତ ଦେଖୁନ୍, ମୁଇଁ ଯେନ୍ ବେସନ୍କେ ଗୁଲିଥିଲି ସେଟାକେ ବଘାରି ଦେଲି। ତାର୍ ବାଦ୍ ଘାଣ୍ଟୁଥିବେ, କାଏଁଯେ ବୋଇଲେ ବେସନଟା ଟିକେ ଜଲ୍ଦି ମୁଟା ହେଇଯାଏସି ନା, ଟିକେ ବଏଲ୍ ହେବା ଟିକେ ପାଣିଆ ଥିଲେ ଟିକେ, ମାନେ ପାଣିଆ ପାଣିଆ ଥିବା ହେଲେ ପାଏନ୍ ପାଏନ୍ ଲେଖେ ଟିକେ ଭଲ୍ ଲାଗ୍ସି। ତ ନୁନ୍ ଟିକେ ଦେଇଦେଲି। ମସଲା ବି ଯେନ୍ ଜିରା ତମର୍ ଧନିଆ, ଜିରା, ପିଆଜ, ଲେସୁନ୍ ଦେଇ ଯେନ୍ ବାଟିଥିସନ୍, ସେଟା ଦେଇକିରି ପଘାରି ଦେବେ। ଦେଖୁନ୍, ପକଡ଼ି ପକେଇଦେଲି। ତ ମୋର୍ ରେଡ଼ି କଢ଼ି ରେଡ଼ି ହେଇଗଲା। ତ ମୁଇଁ ବାହାରି ଗଲି ବଣେଇ। ତ ବଣେଇ ବାହାରିଲି ଆଉ ମୋର୍ ଆଜ୍ଞା ତାକର୍ କାମରେ ଗଲେ, ମୁଇଁ ଗଲି ସାଞ୍ଚି ଘରକେ। ତ ଦେଖୁନ୍ ସାଞ୍ଚିର୍ ଏକ୍ସପ୍ରେସନ୍ ଟିକେ।
କେତେବେଳେ ଆସିଲ ତମେ?
ମୁଇଁ କେତେବେଲୁ ଆସିଛେଁ, ତୁଇ ଟ୍ୟୁସନ୍ ଗଲୁ ବେଲୁ ଆଉ।
ଆଉ ମାମକେ କହୁଛ କି ଆସିଛି କି? ନାଇଁ, ମୁଁ ତାଲା ଦେବାର ଭୁଲି ଯାଇଛି କହିବ।
ହେନ୍ତା।
Hello guys.
ପଢ଼ାଇ ନି କରୁ?
କରିବି।
ନି କରୁ?
करबी। आप सबको ये वीडियो अच्छा लगता है तो लाइक कर देना, शेयर कर देना, चैनल को क्लिक कर देना। Bye bye.
ଫେରୁ ତ ଆଜ୍ଞା କାମ ସାରୁ ସାରୁ 8 ବାଜି ଯାଇଥିଲା ନା, 8 ବଜେ ଫେରଲୁ। ତ ଆଜି ରହିଲି, ବାଏ ବାଏ।